ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ତ କାମ ତ ସବୁ ସରିଗଲାଣି, ଖାଇ ବି ସାରିଲିଣି। ତ ଆଜି କିଛି ଆଉ ଘରେ କିଛି ବନେଇନି, ଟିଫିନ୍ ବାହାରୁ ନେଇ ଆସି ଖାଇଦେଲୁ। ଆଉ ଏବେ ଖରାବେଳ ପାଇଁ ରୋଷେଇ କ'ଣ କରିବି ଦେଖେ, ପରିବା କ'ଣ ସବୁ ଆଣିଛନ୍ତି ତ ସେ ଅନୁଯାୟୀ କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବରା ଆଣିଛନ୍ତି, ଏ ବରା ନେଇ ଖାଇଦେବି। ଆଉ ସକାଳେ କିଛି ଆଉ ଟିଫିନ୍ କଲିନି। ସିନେ ତ ତାର ସଫା ହେଉଛି, ହଉଥାଉ। ମୁଁ ଯାଉଛି ଏପଟେ ରୋଷେଇ କରିବି। ଏଇ ବାବା, ଥାଉ ଥାଉ, ଆସ ଆସ ବାବା।
क्यों मामा?
ନାଇଁ ନାଇଁ, ଲାଗନି ତା ଦେହରେ, ଆସ।
ठीक है मामा।
ଆସ, ତମେ ବସିକି ଲେଖୁଥାଅ ବସିକି, ହୋମୱାର୍କ ଅଛି।
ठीक है।
ଲେଖ ଜଲ୍ଦି।
अभी भी वन पेज है।
ହଁ, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ ୱାନ୍ ପେଜ୍। ମୂଳା ଭାଜୁଛି ଟିକେ ମସଲା ଦେଇକି, ସୋରିଷ ମସଲା ଦେଇକି ଟିକେ ମୂଳା ଭାଜୁଛି। ଏପଟେ ଭାତ ବସିଛି, ବାଇଗଣ ଭାଜିବି, ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଛି। ତ ଡାଲି ସିଝିଗଲାଣି, ଖାଲି ତାକୁ ଟିକେ ଛୁଙ୍କ ମାରିବି, ସରିଲା। ଆଉ କିଛି କରିବିନି। କାକୁଡ଼ି ସାଲାଡ଼ ଟିକେ କରିଦେବି। ଗୁଡ୍ଡୁ, ସେ ଘର ସେ ଖଟ ଉପରେ ସେ କ'ଣ ସବୁ କରିଛି। ଏପଟେ ଟିଭି ଚାଲିଛି, ବସିକି ଟିଭି ଦେଖୁଛି। ସେ ଘରକୁ ଆଉ କ'ଣ କରିକି ସେ ପକେଇଛି ଗୋଟେ ପିଲା। ଯୋଉଦିନ ସେ ସ୍କୁଲ ନ ଗଲା, ଘରେ ରହିଲା, ତ ସେ ଏଇ ଟାଇପ୍ର ସେ କରିବ। ଜଲ୍ଦି ଜଲ୍ଦି ତାକୁ ସଜାଡ଼ିକି ରଖ, ଯୋଉଠି ଯୋଉଠି ଥିଲା ରଖିଲି, ଜଲ୍ଦି।
भाई मामा, और अपने कॉपी कहीं नहीं जाना।
ରଖିଲ?
रखी था।
ଆରେ ବାବା, ଜଲ୍ଦି ରଖ ତାକୁ। ଏଇ ଆମ ପାଖକୁ ଟିକେ।
अभी
ନାଇଁ ବିଟୁ, ଆରେ ଆ ଜଲ୍ଦି।
और मामा मैं होती है। नहीं, और साथ में कॉपी कहीं नहीं जाना।
କଞ୍ଚା ବାଦାମ ଆଣିଛନ୍ତି, କହିଲି ସିଝେଇବା ପାଇଁ, ଟିକେ ସିଝେଇ ଦେବି। ଲୁଣ ପକେଇ ଦେଇକି ତାକୁ ବସେଇଦେଲେ ସେ ସିଝିଯିବ। ସନ୍ଧ୍ୟାବେଳେ ଖାଇବା ପାଇଁ ସିଝା ବାଦାମ। ଡାଲି କରିଥିଲି, ଆଉ ମାଜିନି, ଏକାଥରେ ସିଝେଇ ସାରେ ତାପରେ ଯାଇ ମାଜିବି। ଖାଲି ଧୋଇଦେଲି ତା ଭିତରଟା। ତାକୁ ସିଝିଗଲା ପରେ ତାକୁ ଛାଣି ଦେଇକି, ତାକୁ ଛାଣି ଦେଇଥିଲି, ତା ପାଣି ନିଗିଡ଼ି ଯାଇଛି ଆଉ ଥଣ୍ଡା ବି ଟିକେ ହେଇଯାଇଛି। କଞ୍ଚା ବାଦାମ ତ ମାନେ ସିଝେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୋ ପୁଅକୁ ଟିକେ ଦେବି, ମୋ ପୁଅ ଟିକେ ବହୁତ ଭଲ ପାଏ, ସେ ଖାଇବ, ମୁଁ ଖାଇବି। ଯାଉଛି ଟିକେ ସତ୍ୟମର ପ୍ୟାଣ୍ଟ ଟିକେ ସିଲେଇ କରିଦେବି, ତାଙ୍କ ସ୍କୁଲ ପ୍ୟାଣ୍ଟ, ୱିଣ୍ଟର ପ୍ୟାଣ୍ଟ। ତ ୱିଣ୍ଟର ସିଜନ୍ ଆସିଲାଣି, ସେଥିପାଇଁ ତାଙ୍କର ୱିଣ୍ଟର ପ୍ୟାଣ୍ଟ ପିନ୍ଧିକି ଯିବ। ତାକୁ ଆଣିଛୁ ଯେ ତିଆରି କରିବା ପାଇଁ ହେଲାନି, କିଣା ପ୍ୟାଣ୍ଟ ନେଇ ଆସିଲୁ। ତାକୁ ଲମ୍ବା ହେଉଛି, ତାକୁ କାଟିଦେବି, ଯାଉଛି କାଟିକି ଟିକେ ସିଲେଇ କରିଦେବି।
କାଲି ସ୍କୁଲ ପିନ୍ଧିକି ଯିବ।
ମାମା, କଣ ଯାଇତା?
କ୍ୟାମେରାଟା ଆସୁଛି ଦେଖି।
ମାମା, ପ୍ୟାଣ୍ଟ ଯାଉ ତ।
ହୁଁ, ତମ ପ୍ୟାଣ୍ଟ କରିଛି, କାଲି ସ୍କୁଲ ପିନ୍ଧିକି ଯିବ।
କାଲି 3 ଦିନ ଦେ।
ଯଦି ପ୍ୟାଣ୍ଟ 2 ଦିନ ହେଲାଣି ଆସିଲାଣି, କରିନାହିଁ, ତାକୁ ମାନେ ମିଛ କହିକି ତାକୁ ପଠେଇ ଦଉଛି। ଯଦି ଆଜି କରିକି ତାକୁ ନ ଦେବି, ସେ ଆଉ କାଲି କହିବ ମୁଁ ସ୍କୁଲ ଯିବିନି, କାନ୍ଦିବ। ସେଥିପାଇଁ ବସିକି ତା ପ୍ୟାଣ୍ଟଟାକୁ ଟିକେ ସିଲେଇ କରିଦଉଛି। ସୋମବାର ଠାରୁ ସମସ୍ତେ ପିନ୍ଧିକି ଆସିବ କମ୍ପଲସରି, ସେଥିପାଇଁ ମୁଁ କରିଦଉଛି। ଯଦି କାଲିକି ନ କରିବି, ସେ ଆଉ ଯିବନି ସ୍କୁଲ।
Thank you ମାମା।
ହଁ, ହେଲା, ଯା, କରିଦେବି। କାଲି ଯେମିତି ହେଲେ ପିନ୍ଧିକି ଯିବ।
ଆୟା, ତମେ ପେଟଟା ଧୁଆ ଯାଇ।